Hello friends, welcome back to my channel. ଆଜି ମୁଁ ବନେଇଥିଲି ଚିକେନ୍ ପକୋଡ଼ା, ତା'ର ରେସିପି ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ସେଇଥିରେ ଦେଖନ୍ତୁ, ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେଲି। ସେଇଥିରେ ମୁଁ ଏବେ ଦେଉଛି ଚିଲି ପାଉଡ଼ର, ଚିକେନ୍ ମସଲା, ତା ସହିତ ଟିକେ ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଇଠି ଦେଇଦେବି ପରିମାଣ ମୁତାବକ ଲୁଣ ଆଉ ଟିକେ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲେ ଚିକେନଟା ପୁରା ଜୁସି ହେଇକି ଭଲ ଲାଗିବ। ତାପରେ ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥି, 2 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଅଣ୍ଡାକୁ ମୁଁ ଏଇଠି ଭାଙ୍ଗିକି ଦେଇଦେବି। ତାପରେ ଏସବୁକୁ ଭଲସେ ଆମେ ମିଶାଇଦେବା। ଆଉ ହଁ, ଏଇଥିରେ 1 ଚାମଚ ଟମାଟୋ ସସ୍ ଆଉ ହାଫ୍ ସ୍ପୁନ୍ରୁ ଟିକେ କମ୍ ସୋୟା ସସ୍ ଦେବେ। ତାପରେ ଏଥିରେ 1 ସ୍ପୁନ୍ ବେସନ, 1 ସ୍ପୁନ୍ ମଇଦା ଆଉ ହାଫ୍ ସ୍ପୁନ୍ରୁ ଟିକେ ଅଧିକ ମୁଁ କର୍ଣ୍ଣଫ୍ଲାୱାର ଦେଇକି ଭଲସେ ଗୋଳେଇ ଦେଲି। ଆକୁ ମୁଁ ରଖିଦେଇଥିଲି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି। ତାପରେ ଏଇଠି ମୁଁ କଡ଼େଇରେ ତେଲ ଗରମ କରିକି ଗୋଟେ ଗୋଟେ ଚିକେନର ପିସ୍କୁ ଏଠି ଛାଣି ଦେଉଛି। ପକାଇଲା ବେଳେ ଫ୍ଲେମ୍କୁ ଟିକେ ହାଇ ରଖିବେ, ତାପରେ ସାଙ୍ଗେ ସାଙ୍ଗେ ଏଇଟାକୁ ମିଡ଼ିୟମ୍ କରିଦେବେ। ଆପଣଙ୍କର ବଢ଼ିଆ ଟେଷ୍ଟି ଜୁସି ଚିକେନ୍ ପକୋଡ଼ା ରେଡ଼ି ହେଇଯିବ। ଏଇଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ନେକ୍ସଟ ୟାକୁ ଓଲଟା ଓଲଟି କରିଦେଲି। ତାପରେ ମୁଁ ସର୍ଭ କରିଦେଇଥିଲି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe.